ମାନ୍ୟବର ବିଧାୟକ କେଉଁଝର କହୁଥିଲେ କି ବର୍ତ୍ତମାନ କାହିଁକି mega water supply project take up କରାଗଲା, ଆଗରୁ କାହିଁକି କରାଗଲାନି? ସାର୍, ମୁଁ ତାଙ୍କୁ ହିଁ ପଚାରିବା ପାଇଁ ଚାହେଁ କି କେନ୍ଦ୍ର ସରକାର ଜଳ ଜୀବନ ମିଶନ ଏବେ କାହିଁକି ଟେକଅପ୍ କଲେ, ଆଗରୁ କାହିଁକି କରୁନଥିଲେ? Sir, National Rural Drinking Water Project ଯେଉଁ ଅଛି sir, National Rural Drinking Water ପ୍ରୋଜେକ୍ଟରେ ଆଗରୁ ଯେଉଁ ପଇସା ଆସୁଥିଲା, କେନ୍ଦ୍ର ସରକାରଠୁ ଆମେ ଯେଉଁ ପଇସା ପାଉଥିଲୁ, ସେ ପଇସା ଅତି ନଗଣ୍ୟ, ସେ ପଇସା ଅତି ନଗଣ୍ୟ। ସାର୍, କେନ୍ଦ୍ର ସରକାରଙ୍କ ଠାରୁ ଆମେ ଯେଉଁ ପଇସା ଆଗରୁ ପାଉଥିଲୁ ଅତି ନଗଣ୍ୟ ଥିଲା। ରାଜ୍ୟ ସରକାର ନିଜ ଅର୍ଥରୁ ବ୍ୟବସ୍ଥା କରିକି ସେ ପଇସା କିପରି ଭାବରେ ଖର୍ଚ୍ଚ ହେଇକି ସବୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ କଥା ସତ। ଆମେ ଡିଏମ୍ଏଫ୍ର ସାହାଯ୍ୟ ନେଉଛୁ, ଆମେ ଓମ୍ବାଡ଼ର ସାହାଯ୍ୟ ନେଉଛୁ ଏବଂ ଡିଏମ୍ଏଫ୍ କି ଓମ୍ବାଡ଼ ପଇସା କି ଡିଏମ୍ଏଫ୍ ପଇସା ଉପରେ ତାଙ୍କର କିଛି କହିବାର ନାହିଁ। ଏଇଟା ରାଜ୍ୟ ସରକାରଙ୍କର ହକ୍, ରାଜ୍ୟ ସରକାରଙ୍କର ହକ୍ ଏବଂ ତାକୁ ନେଇକି ଆମେ ଲୋକଙ୍କର ପିଇବା ପାଣି ପ୍ରୋଜେକ୍ଟ ପାଇଁ ଆମେ ପ୍ରୋଜେକ୍ଟ କରୁଛୁ। ତେଣୁକରି ଏଥିପାଇଁ ଏତେ
ଆପଣ ବସନ୍ତୁ। ମାଝୀ ବାବୁ।
ସାର୍, ଏତେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଦରକାର ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଦରକାର ନାହିଁ। ଆମ ସରକାର ସବୁ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି କେନ୍ଦ୍ର ସରକାରର ଆଖି ଖୋଲିଲା। ଯେତେବେଳେ ଆମେ ବସୁଧା କରୁଥିଲୁ, ବସୁଧା ପ୍ରୋଜେକ୍ଟ ବହୁତ ଦିନ କରି ଧରିକି ହେଇଛି, ତାର ବହୁତ ଦିନ ପରେ ଜଳ ଜୀବନ ମିଶନ ପ୍ରୋଗ୍ରାମ ଆରମ୍ଭ ହେଲା। ସେ କଥା ଜାଣିବା ଦରକାର।